ସମ୍ବଲପୁରୀ ବସ୍ତ୍ରକୁ ମିଳିବ ଜିଆଇ ଟ୍ୟାଗ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସମ୍ବଲପୁର ଆଇଆଇଏମ୍ରେ କେନ୍ଦ୍ର ବୟନଶିଳ୍ପ କମିଶନରଙ୍କ ଘୋଷଣା ଏନେଇ ଆଶା ସଞ୍ଚାର କରିଛି। ଏବେ ସମ୍ବଲପୁରୀ ବସ୍ତ୍ର ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାର ଆକର୍ଷଣୀୟ ଡିଜାଇନ୍ ହିଁ ଏହାକୁ ଲୋକପ୍ରିୟ କରିପାରିଛି। ତେବେ ଏହାକୁ ଜିଆଇ ଟ୍ୟାଗ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ନିଆଯାଉଛି ବୋଲି କେନ୍ଦ୍ର ବୟନଶିଳ୍ପ କମିଶନର ରୂପ ରାଶି ସୂଚନା ଦେଇଛନ୍ତି। ଆଇଆଇଏମ୍ ସମ୍ବଲପୁର ପକ୍ଷରୁ ଅନୁଷ୍ଠିତ କ୍ଷୁଦ୍ର ବ୍ୟବସାୟ ପରିଚାଳନା ତାଲିମ ଶିବିରର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ସେ ଏଭଳି ସୂଚନା ଦେଇଛନ୍ତି, ଯାହାକି ସମ୍ବଲପୁରୀ ବସ୍ତ୍ର ସହିତ ଜଡ଼ିତ କାରିଗର ଏବଂ ବ୍ୟବସାୟୀଙ୍କୁ ଖୁସି କରିଛି।
ଇ ପ୍ରିଣ୍ଟ ହଉଛେ, ଆମେ ଯଦି ଯେନେ 10,000 ଟଙ୍କା ଯେ ଶାଢ଼ୀ ମୂଲ୍ୟ ହେ, ସେ ପ୍ରିଣ୍ଟ ହେଇଯିବ ବୋଲେ 300-400 ଟଙ୍କା ମାର୍କେଟ ବାହାରି ଯାଉଛି। ବୋଲେ ସେଥିର୍ଲାଗି ଆମର ବୁଣାକାର ସମାଜ ବହୁତ ଦିନ ଅସୁବିଧା ଭୋଗ କର୍ବା। ଜିଆଇ ଟ୍ୟାଗ ହେଲା ବେଲେ ଆମେ ଏଇଟା ବହୁତ ଉପକୃତ ହେମୁ ବୁଣାକାର ସମାଜ।
ପ୍ରିଣ୍ଟ ବାହାର କରି ଦଉଛନ୍। ପ୍ରିଣ୍ଟ ବାହାର କରି ନେଲା ଆମେ ଯେନ୍ ଶାଢ଼ୀ 4000 ଟଙ୍କା ବିକୁଛୁଁ, ସେ ଶାଢ଼ୀର ଦାମ 500 ଟଙ୍କା ହେଇଯାଉଛି। ବୋଲେ ଆମେ ଚଲବାର୍ ଲାଗି ବହୁତ ତକଲିଫ ହଉଛେ। ଆମର୍ ସମସ୍ତେ ଛୁଆ ପୁତାନ ସମସ୍ତେ ପଢ଼ି ପୁଢ଼ା କରି ସମସ୍ତେ ତାର୍ ମାନେ ଇ କାମେ ଲାଗିଛନ୍, ଆର୍ ସେମାନେ ମେସିନ୍ରୁ ବାହାର କରି ନେଉଛନ୍, ସେଟା 500 ଟଙ୍କା ବିକ୍ରି ବହୁତ ପ୍ରଭାବ ପଡ଼ୁଛି ଆମକୁ।
ଜିଆଇ ଟ୍ୟାଗ ଦ୍ୱାରା ବୁଣାକାରଙ୍କଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ଲାଭାନ୍ୱିତ ହୋଇପାରିବେ। ଏହାଦ୍ୱାରା ବଜାରରେ ମିଳୁଥିବା ନକଲି ସମ୍ବଲପୁରୀ କପଡ଼ା ଓ ଶାଢ଼ୀ ଉପରେ ରୋକ୍ ଲାଗିପାରିବ। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବାଟ ଫିଟିବ। ଏହାସହ ସମ୍ବଲପୁରୀ ବସ୍ତ୍ର ସରକାରୀ ସ୍ତରରେ କେଉଁ ଅଞ୍ଚଳର ଓ କାହାର ଉତ୍ପାଦ ସାରା ବିଶ୍ୱ ଜାଣିବ ବୋଲି ଲୋକେ ମତ ଦେଇଛନ୍ତି।
ବିଳମ୍ବରେ ହେଲେ ବି ଭଲ କାମ କରୁଛନ୍। ଏଟା ଦ୍ୱାରା କାଁ ହେବା, ସମ୍ବଲପୁରୀ ବସ୍ତ୍ର ଗୋଟେ ମାନ୍ୟତା ପାଇବା, ଆଉ ପରିଚୟ ତ ଅଛି, ଗୋଟେ ଉଚ୍ଚସ୍ତର, ହଁ, ଗୋଟେ ଉଚ୍ଚସ୍ତରର ମାନ୍ୟତା ପାଇବା। ତାର ବାହାରେ ଇଟାକେ ନେଇକରି ଯେନ୍ ଫେକ୍ କାମ ହଉଛେ, ନକଲି କାମ ହଉଛେ, ସେଟାକେ ଟିକେ ପ୍ରଶ୍ରୟ କମ୍ ମିଳବା।
2012ରୁ ସମ୍ବଲପୁର ବାନ୍ଧ ଶାଢ଼ୀକୁ ଜିଆଇ ଟ୍ୟାଗ ମିଳିସାରିଛି। ତେବେ ସମ୍ବଲପୁରୀ ବସ୍ତ୍ରକୁ ଜିଆଇ ଟ୍ୟାଗ ମିଳିଲେ ବୁଣାକାର ବ୍ୟବସାୟୀ ଲାଭାନ୍ୱିତ ହେବା ସହ ଅର୍ଥନୀତି ସୁଦୃଢ଼ ହେବ। ବରଗଡ଼ରୁ ବ୍ୟୋମକେଶ କରଙ୍କ ସହିତ ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।